ସମ୍ବଲପୁର ସାଇବର ଥାନା ପୋଲିସକୁ ବଡ଼ ସଫଳତା। ସମ୍ବଲପୁରର ମନୋଜ ବରାଳ ନାମକ ଜଣେ ବ୍ୟବସାୟୀଙ୍କ ଠାରୁ ଦିଲ୍ଲୀର ଜଣେ ସାଇବର ଠକ 26,50,000 ଟଙ୍କା ଅନଲାଇନରେ ଠକେଇ କରି ନେଇଥିବା ବେଳେ ଆଜି ସମ୍ବଲପୁର ସାଇବର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଗତ 2020 ମସିହା ଜୁନ୍ ମାସ 16 ତାରିଖରେ ମନୋଜ ବରାଳ ନାମକ ସମ୍ବଲପୁରର ବ୍ୟବସାୟୀ ଫେସବୁକ୍ରେ ଯତୀନ ସେଗଲ ନାମକ ଜଣେ ବ୍ୟବସାୟୀଙ୍କ ଏକ ବିଜ୍ଞାପନ ଦେଖି ତାଙ୍କୁ ଯୋଗାଯୋଗ କରି ଟ୍ରିପୁଲ୍ ଲେୟାର ମାସ୍କ ପାଇଁ ଅର୍ଡର କରିଥିଲେ। ଏହାପରେ ଯତୀନ ମନୋଜଙ୍କୁ ଅନଲାଇନରେ ଅଗ୍ରିମ ଟଙ୍କା ପଇଠ କରିବା ପାଇଁ କହିଥିଲେ। ମନୋଜ ପାଞ୍ଚଟି ପର୍ଯ୍ୟାୟରେ 26,50,000 ଟଙ୍କା ପଇଠ କରିଥିଲେ। ତେବେ ଏତେ ପରିମାଣର ଟଙ୍କା ପଇଠ କରିସାରିବା ପରେ ମଧ୍ୟ ମନୋଜ ନିକଟକୁ ମାଲ ନ ଆସିବାରୁ ସେ ସନ୍ଦେହ କରିଥିଲେ। ମନୋଜ ବାରମ୍ବାର ଯତୀନଙ୍କୁ ଫୋନ୍ରେ ଯୋଗାଯୋଗ କଲା ପରେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଏହାପରେ ମନୋଜ ସାଇବର ଠକେଇ ଶିକାର ହୋଇଥିବା ଜାଣିପାରିଥିଲେ। ତୁରନ୍ତ ଯାଇ ସେ ସାଇବର ଥାନାରେ ଏତଲା ଦେଇଥିଲେ। ଦୀର୍ଘ 9 ମାସ ପରେ ପୋଲିସ ରାଜ୍ୟ ବାହାରକୁ ଯାଇ ଦିଲ୍ଲୀ, ଫରିଦାବାଦ ପୋଲିସର ସହାୟତାରେ ଯତୀନଙ୍କୁ ଧରିବାରେ ସଫଳ ହୋଇଥିଲା। ଯତୀନ ପାଖରୁ ପୋଲିସ 10 ଲକ୍ଷ ଟଙ୍କା କ୍ୟାଶ୍, ମୋବାଇଲ ଫୋନ୍, 10ଟି ବିଭିନ୍ନ ମୋବାଇଲ ସିମ୍ କାର୍ଡ ଏବଂ ATM card ଜବତ କରିଥିଲା। ଏହି ଠକେଇ ମାମଲା ସମ୍ପର୍କରେ ସମ୍ବଲପୁରଠାରେ ପୋଲିସ ଆଇଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ପ୍ରଦାନ କରିଥିଲେ।
ଆପଣଙ୍କର 16 ଜୁନ୍ 2020 ମନୋଜ କୁମାର ବରାଡ଼, ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଏରିଆର ଲୋକ। ତାଙ୍କର ଗୋଟେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଅଛି। ସେଥିରେ ସିଏ ଅନଲାଇନ୍ ବିଜନେସ୍ ବି କରନ୍ତି। ତେଣୁ ତାଙ୍କର ଏମିତି ଗୋଟେ ଫେସବୁକ୍ରେ ପ୍ରଥମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ ଯେ ଫେସବୁକ୍ରେ ଜଣେ ଫେସ୍ ମାସ୍କ ବିକ୍ରି କରୁଛି। ସିଏ ତାର ଡିଟେଲ୍ ଦେଇଥିଲା। ତାର LED rental ନାମରେ ଗୋଟେ କମ୍ପାନୀ ଅଛି, ଯେଉଁଟା ନ୍ୟୁ ଦିଲ୍ଲୀରେ ଅପରେଟ୍ କରୁଛି। କଣ୍ଟାକ୍ଟ କଲା ପରେ ସିଏ ପ୍ରଥମେ 3 ଲକ୍ଷ ଟଙ୍କା ତାର ଗୋଟେ ଆକାଉଣ୍ଟ ସିଏ ଦେଲା। ସେ ଆକାଉଣ୍ଟକୁ ଇଏ 3 ଲକ୍ଷ ଟଙ୍କା ପଠାଇଲେ। DHL express, ଯେଉଁଟା କୁରିୟର ସର୍ଭିସ୍ ଅଛି, DHL express ତାର ଗୋଟାଏ ଫେକ୍ ରିସିପ୍ଟ ଜେନେରେଟ୍ କଲା ଯେ ଏଇଟା ହେଉଛି ମୁଁ DHL ଏକ୍ସପ୍ରେସ୍କୁ ଅଲରେଡ଼ି ମୁଁ ଅର୍ଡ଼ର କରିଦେଇଛି। DHL express ତୁମର ଦୁବାଇ, ଓମାନ ଆଉ ମସ୍କାଟ, ସେଠି ତିନିଟା ଡିଫରେଣ୍ଟ କମ୍ପାନୀରେ ସେଠି ନେଇକି ପ୍ରଥମେ ଫେସ୍ ମାସ୍କଟା ଡିପୋଜିଟ୍ କରିବେ ଏବଂ ଦୁବାଇ, ଓମାନ, ମସ୍କାଟର ସେ ଯେଉଁ କମ୍ପାନୀ ତା ପାଖରୁ ସେଠୁ କମ୍ପ୍ଲେନାଣ୍ଟ ଫେସ୍ ମାସ୍କଟା ପାଇବାର ଥିଲା। ତେଣୁ ତାପରେ ମନୋଜ କୁମାର ବରାଡ଼ଙ୍କର ହୃଦବୋଧ ହେଲା ଯେ ଏଇଟା ଜେନ୍ୟୁଇନ୍ କମ୍ପାନୀ, ୟା ଉପରେ ବିଲିଭ୍ କରିହେବ, ଟ୍ରଷ୍ଟ କରିହେବ। ତେଣୁ ଟୋଟାଲ୍ ଡିଫରେଣ୍ଟ ଫେଜ୍ରେ ଟୋଟାଲ୍ 26,50,000 ଟଙ୍କା ସିଏ ଫୋନ୍ପେ ଆକାଉଣ୍ଟ ମାଧ୍ୟମରେ ହେଉ କିମ୍ବା ଡାଇରେକ୍ଟଲି ଆକାଉଣ୍ଟ ମାଧ୍ୟମରେ ହେଉ, 26,50,000 ଟଙ୍କା ଡିପୋଜିଟ୍ କରିଥିଲେ। ଏବଂ ତାପରେ ଯେତେବେଳେ ସିଏ ଫେସ୍ ମାସ୍କ ଅର୍ଡ଼ର ବିଷୟରେ ଫାଇନାଲି କେବେ ପହଞ୍ଚିବ, କନସାଇନମେଣ୍ଟଟା କେବେ ପହଞ୍ଚିବ, ସେ ବିଷୟରେ ପଚାରିବା ଆରମ୍ଭ କଲେ, 2 ଦିନ ପରେ ସେ ତାର ମୋବାଇଲଟି ସୁଇଚ୍ ଅଫ୍ କରିଦେଲା। ତେଣୁ ତାପରେ ଜୁନ୍ ମାସରେ ସେ ଆସିକି ସାଇବର ପୋଲିସ ଷ୍ଟେସନରେ ରିପୋର୍ଟଟି କରି ସେ ଆକ୍ୟୁଜ୍ ଇନଫ୍ୟାକ୍ଟ ଏଇଟା ଜାଣିଲା। ଏଇଟା ହେଲା ପରେ ଆକ୍ୟୁଜ୍ ନିଜର ମୋବାଇଲ ସୁଇଚ୍ ଅଫ୍ କରିଦେଲା। ତାର ଯେଉଁ ମୋବାଇଲରେ କଣ୍ଟାକ୍ଟ କରୁଥିଲା ସେ ମୋବାଇଲଟା ଫିଙ୍ଗିଦେଲା। ଯେଉଁ ଟ୍ୟାବ୍ରେ ତାର ଟ୍ରାଞ୍ଜାକ୍ସନ୍ ସବୁ କରିଥିଲା ପ୍ରମାଣ ନଷ୍ଟ କରିବା ପାଇଁ, ସେଗୁଡ଼ା ସବୁ ଫିଙ୍ଗି ଦେଇଥିଲା। ବାକି ଅଦର ଅନ୍ୟ ଇନଫର୍ମେସନ୍ ଟେକ୍ନୋଲୋଜି ଅନ୍ୟ ଆନାଲିସିସ୍ କରିକି ସେ ଆକ୍ୟୁଜ୍ ପାଖରେ ଫାଇନାଲି 7 ଦିନ ତାକୁ ଡିଫରେଣ୍ଟ ଜାଗା ରେଡ୍ କଲା ପରେ ଦିଲ୍ଲୀ, ଗାଜିଆବାଦ, ଫରିଦାବାଦ, ଫରିଦାବାଦ ଅନ୍ତର୍ଗତ ଫରିଦାବାଦ ପାଖରେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଅଛି ପଲୱାଲ। ତେଣୁ 7 ଦିନ ଧରିକି ଦିଲ୍ଲୀ ପୁଲିସ ସହାୟତାରେ, ଗାଜିଆବାଦ ପୁଲିସ ସହାୟତାରେ, ଫରିଦାବାଦ ପୁଲିସର ସହାୟତା ବି ଲୋଡ଼ା ଯାଇଥିଲା। 23 ତାରିଖରେ ଆମର ଟିମ୍ ତାକୁ ଧରିବାରେ ସକ୍ଷମ ହେଇଥିଲେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।